କ୍ରିକେଟ ଦୁନିଆରେ ଲେଖାଗଲା ନୂଆ ଇତିହାସ। 404 ରନ୍ର ବିସ୍ଫୋରକ ଇନିଂସ ଖେଳିଲେ। କର୍ଣ୍ଣାଟକରେ କ୍ରିକେଟର ଇତିହାସ ରଚିଲେ। ବର୍ଷ ବର୍ଷ ଧରି ରହିଗଲା କ୍ରିକେଟରଙ୍କ ରେକର୍ଡ। କ୍ରିକେଟ ଏପରି ଏକ ଖେଳ, ଯେଉଁଥିରେ କିଛି ରେକର୍ଡ ବର୍ଷ ବର୍ଷ ପର୍ଯ୍ୟନ୍ତ ଅତୁଟ ରହୁଥିବା ବେଳେ ଆଉ କିଛି ରେକର୍ଡ ଭଙ୍ଗ ହେବା ସହିତ ନୂଆ ଇତିହାସ ଲେଖାଯାଇଥାଏ। ତେବେ ଏହା ମଧ୍ୟରେ କର୍ଣ୍ଣାଟକର ଜଣେ କ୍ରିକେଟର ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 404 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳି ଏହି ଖେଳାଳି ଜଣକ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ସୂଚନା ମୁତାବକ, କୁଚବିହାର ଟ୍ରଫିର ଫାଇନାଲରେ ମୁମ୍ବାଇ ବିପକ୍ଷରେ କର୍ଣ୍ଣାଟକର ପ୍ରଖର ଚତୁର୍ବେଦୀ ଅପରାଜିତ 404 ରନ୍ର ଏକ ବଡ଼ ଇନିଂସ ଖେଳି ଇତିହାସ ରଚିଛନ୍ତି। ଏହି କ୍ରମରେ ପ୍ରଥମ ଖେଳାଳି ଭାବେ ୟୁ-19 ଟୁର୍ଣ୍ଣାମେଣ୍ଟର ଫାଇନାଲରେ ପ୍ରଖର 400 ରନ୍ ଅତିକ୍ରମ କରିଛନ୍ତି। ଏହି ଅବସରରେ ପ୍ରଖର 638ଟି ବଲ୍ ଖେଳିଥିବା ବେଳେ ସେଥିମଧ୍ୟରୁ 46ଟି ଚୌକା ଓ ତିନୋଟି ଛକା ରହିଥିଲା। କର୍ଣ୍ଣାଟକ ଏହି ମ୍ୟାଚ୍କୁ 890 ଓ 8ରେ ଘୋଷଣା କରିଥିଲା। ପ୍ରଥମ ଇନିଂସରେ ଆଗୁଆ ରହିବା ସହିତ କର୍ଣ୍ଣାଟକ ଏହି ଟାଇଟଲ ବିଜୟୀ ହୋଇଥିଲା। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବା ବିସିସିଆଇ ପକ୍ଷରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟ ମଧ୍ୟ ସେୟାର କରି ସୂଚନା ଦିଆଯାଇଛି। ପୂର୍ବରୁ ପ୍ରଖର 256 ରନ୍ରେ ଅପରାଜିତ ରହିଥିବା ବେଳେ ସେ ନୂଆ ମାଇଲଖୁଣ୍ଟ ସ୍ଥାପନ କରିଥିଲେ। Bureau report, RCN Odia.